ଖାଇଦେ, ବସି ଖାଇଦେ, ଖା, ଖାଇଦେ, ଖାଇଦେ, ବସି ଖା, ଖାଇଦେ। ଖା। କହିଲା ସାର୍ ମୋତେ ଭୋକ କଲାଣି। ମୁଁ ତାକୁ ଚୁଡ଼ା ଚିନି ଏଠି ଗୋଳେଇ ଦେଲି, ବସିକିରି ଖାଉଛି। ଆଉ ବେବି ସେଠି କାନ୍ଦୁଛି, ରୁଷିଛି। ଖା ଖା, ନହେଲେ ମାରିବି, ଖାଇଦେ। ମୋର ଏଠି ସେମାନେ ଭାତ ଫୁଟିଗଲାଣି। ଅଖା ସାମାନ ସେପଟେ ଖସି ପଡ଼ିଛି। ରାତିରେ ବିଲେଇକି କିଏ ପୁରା କେମିତି ପୁରା ଖସେଇ ଦେଇଛନ୍ତି। ତାକୁ ଟିକେ ସାଇଜ୍ କରିବାକୁ ପଡ଼ିବ। ପୁରା ବହୁତ ନିବୁଜ ହେଇକି ରହିଥିଲା, ପୁରା ଖସି ଖାସିକିରି ପୁରା ଅବସ୍ଥା ଗଲାଣି। ଇଏ ବାଉଁଶଟା ଖାଲି ସେମାନେ ଖାଲି ଠିକରା ଭଳିଆ ସେମିତି ଲାଗିଛି। ମୂଳରେ ବି ସେମିତି ପୋତା ହେଇନି, ତଳେ ବି ସେମିତି ଲାଗିକି ରହିଛି। ଖାଇଦେ, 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 ଦେ ମୁଁ ଖୁଆଇଦେବି, ଦେ ଖା, ଖାଇଦେ ଲୋ, ଖାଇଦେ। ପାଣି ବେଶୀ ଦେଲେ ବତୁରି ଯାଉଛି ଚୁଡ଼ା। ଅଳ୍ପ ଅଳ୍ପ ପାଣି ପକେଇ ଖା, ବତୁରି ଗଲେ ଭଲ ଲାଗିବନି ଚୁଡ଼ା। ଖା ମୋ ବାଟା, ଖା, ନଷ୍ଟ କର ନା, ମୁଁ ଖୁଆଇଦେବି ନହେଲେ। ଖା। କହିଲୁ ଚୁଡ଼ା ଚିନି ଖାଇବ, ଦେଲି, ତୁ ନଷ୍ଟ କରୁଛୁ। ଖା। ସାଙ୍ଗମାନେ, ଏଇ ବିନି ଆଳୁ ଦୁଇଟା ଭାଜିବି, ବହୁତ ଆଳୁ ହେଇଯାଉଛି, ଏଥିରେ ଦୁଇ ଚାରିଟା ଆଳୁ ରଖିଦେବି। ଟିକେ ଆଳୁ ବିନି ଭାଜିବି, ୟାକୁ ଡାଲି କରିବି। ଏ ଡାଲି ଅଳ୍ପ ରଖିଦେବି, ଆଉ କୋଉଦିନ ଡାଲି ଆଇଲେ ଏଥିରେ ଆଉ ଦୁଇଟା ଡାଲି ମିଶେଇ ଡାଲି ହେବ। ଭାତ ତ ହେଇଗଲାଣି। ବେବି ତାର ଆଉ ଦୁଇଟା ଚୁଡ଼ା ଚିନି ଦେଲି, ବେବି ତାର ବସି ଖାଉଛି। ବସ ସେଇଠି। କ'ଣ କରୁଛୁ? ତା କାହିଁ କାଢ଼ୁଛୁ? ଥାଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଭାତ ଗାଳି ସାରିକିରି ବିନି ଆଳୁ କାଟି ଦେଇଛି, ଡାଲି ଟିକେ ବସେଇଛି। ଡାଲି ହେଇସାରିଲେ ବିନି ଆଳୁ ଟିକେ ଭାଜିବି। ପିଲାମାନେ ତାଙ୍କର ସେଠି ବସିକି ଖେଳୁଛନ୍ତି। ବେବି ଆଜି ସ୍କୁଲ ଗଲାନି। ମୁଁ କହିଲି ସ୍କୁଲ ଯାନା, ଆମେ ଥଣ୍ଡା ହେଇଛି, ଆଉ ଗଲାନି, କାଲି ଯିବ। ମେଡ଼ିସିନ ବି ସକାଳେ ଖାଇନଥିଲା, ଆଉ ଚୁଡ଼ା ଚିନି ଟିକେ ଗୋଳେଇ ଦେଇଥିଲି, ସେ ଆଉ ଖାଇଛି। ଚୁଡ଼ା ଚିନି ଖାଇକିରି ମେଡ଼ିସିନ ଖାଇ ଯାଇଥାନ୍ତା, କିନ୍ତୁ ଗଲାନି। କହିଲା ମୋ ଥଣ୍ଡା ଯୋଗୁଁ, ତା ଥଣ୍ଡା ହେଇଛି ବୋଲି ଗଲାନି। କାଲି କିନ୍ତୁ ଛାଡ଼ିବି। ଥଣ୍ଡା ମେଡ଼ିସିନ ଆଣିନି, ତା ବାପା କାମରୁ ଆସିଲେ ରାତିକି ଥଣ୍ଡା ମେଡ଼ିସିନ ଆଣିବେ। ତାର ସେଇ ଗୋଟାଏ ଛାତି ମେଡ଼ିସିନ, ସେଇଆକୁ ଖାଇଲେ ତା ଥଣ୍ଡା ହିଁ ଛାଡ଼େ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଗୋଟେ ବଡ଼ ସଜନା ଗଛ ଯାହା ଥିଲା, ଖୁଣ୍ଟା ହେଇଥିଲା, ପତ୍ର ପୋକ ଲାଗି ଯାଇଥିଲା। ଆଜି ସେ ପୋକ ଲାଗିକି ଡାହିରୁ ପୁରା ମୂଳରୁ ଡାହି, ବଡ଼ ଡାହିଟେ ଭାଙ୍ଗିଗଲା। ସେ ଅଳିଆରେ ଡାହିଟା ପଡ଼ିଲା, ଆଉ ଶାଗ ଖାଇ ହେଲାନି, ଛେଳିକି ଭାଙ୍ଗିକି ଦିଆହେଲା। ଶାଗ ଗଛଟେ ଥିଲା ବୋଲି ଆମର ଯେମିତି ଡାଲି ହୁଏ, ଶାଗ ଭଜା ଯେତେବେଳେ ଯେମିତି ଚଳିଯାଏ, କିନ୍ତୁ ଶାଗ ଗଛ ମୂଳରୁ ଭାଙ୍ଗିଗଲା। ସେ ତ ଆମ ଜାଗା ନୁହଁ, ପର ଜାଗାରେ ଥିଲା। ଯାହା ଯେମିତି ଶାଗ ଟିକେ ଭାଙ୍ଗିକିରି ଖାଉଥିଲୁ, ସେ ମୂଳରୁ ପୋକ ଲାଗିକିରି ଭାଙ୍ଗିଗଲା। କାହିଁକିନା ସଜନା ଗଛକୁ ମାନେ ଭରସା ନାହିଁ, ଯେତେବେଳେ ସେ ଭାଙ୍ଗିଯିବ। ଆଉ ମେଘ ପବନ ହେଲେ ଭାଙ୍ଗିବ, ଏମିତି ପୋକ ଲାଗିକିରି ବି ଭାଙ୍ଗିବ। ବଡ଼ ଡାହିଟେ ପୁରା ଭାଙ୍ଗିଗଲା, ଆଉ ସରୁଆ ଖଣ୍ଡଟେ ଅଛି, ଯଦି ସିଏ ହବ ହବ, ନହେଲେ ନାହିଁ। ଦେଖନ୍ତୁ, ସେ ଭାଇ ଭଉଣୀ ତାଙ୍କର ସେଠି ବସିକିରି ଖେଳୁଛନ୍ତି। କହିଲେ ତମେ ଏଠି ଖେଳୁଥାଅ, ମୁଁ ରୋଷେଇ ସରିଲେ ତମକୁ ଖାଇବାକୁ ଦେବି। ଆଉ ମୋର ଏଠି ବିନି ଆଳୁ ଟିକେ କାଟି ଦେଇଛି, ଡାଲି ମୋର ଫୁଟିଗଲାଣି। ଡାଲି ବଘାରି ସାରିଲେ ଭଜା ଟିକେ ଭାଜିବି। ଭାଇ ଭଉଣୀ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଛି। ତାମାନେ ଏଇ ଗଛଟି ପୁରା ପୋକ ଲାଗିକିରି ଭାଙ୍ଗିଗଲା। ପୁରା ବଡ଼ ଡାହିଟେ ଏଇଠି ଭାଙ୍ଗିକିରି ପଡ଼ିଛି। ଶାଗ ଆମେ ନେଲୁନୁ, ଛେଳିକି ଦେଇଦେଲୁ, କାହିଁକିନା ଏଠି ବହୁତ ଅଳିଆ ଅସନା ହେଇଛି।
ଖାଇଲୁ? ଖାଇଛୁ ନା ଖାଇବୁ?
ଖାଇବୁ, ଆସୁନୁ।
ଆସୁନୁ ଖାଇବୁ ଆ।
ଖାଉନୁ ଆ, ସେ ଧୋଇକି ଆଉଛି।
ଖାଉ ଦିଟା ଛୁଆକୁ ଖା, ଧରୁଛ ଧରା ଧରି କରୁଛନ୍ତି, ଡାକୁନି ତାଙ୍କୁ ଖାଇବାକୁ।
ଆସନ ପକେଇଦେ, ଆସନ।
ସେଇଟା ଆଣେ, ସେ ଅଖାଟା ଆଣେ। ଆସନ କାଇଁ?
ହୁଁ।
ସେଇ ଅଖା ହବ ଲୋ, ଆଣେ ପକା। ମୁଁ ତ ଗୋଟେ ଅଖା ପକେଇଛି, ଅନା ଧୁନିଆକୁ ପକେଇଦେଲି ଆଉ।
ଖା।
ଖା। ବୁଲ କୁଆଡ଼େ ଗଲା?
ଶୋଇଛି, ମାଡ଼ ଖାଇକିରି ଶୋଇଛି। ହଇରାଣ କରୁଛି, ହଇରାଣ କରୁଛି ମୋତେ।
ମାଡ଼ ଖାଇଲା?
ରୋଷେଇ କରେଇ ଦଉନି, ଗୋଟେ କାମ କରେଇ ଦଉନି।
ଜମା ରହୁନି ଆଉ କଣ କରିବା?
ଆଡ଼େ ସାଡ଼େ ଦୌଡ଼ୁଛି, ପଡ଼ୁଛି, ଖଣ୍ଡିଆ ଖାବରା ହେଉଛି। ନିଜ ପାଇଁ କ୍ଷତି। କଥା ବୋଲ ମାନୁନାହାନ୍ତି।
ଆଉ କଣ?
ଆଖି ଟିକେ ନ ଦେଖେଇଲେ ଆଉ ହେବନି। ସବୁବେଳେ ଗେଲ ବସର କଲେ କ'ଣ ଭଲ? ଟିକେ ଆଖି ଦେଖେଇବ ନା ଆଉ।
ଟୋକା ଜମା ହଉନାହିଁ ଆଉ।
ଖଣ୍ଡିଆ ଖାବରା ହେଉଛି। କାଲି ସାଇକେଲ ବାଡ଼େ, ବାଡ଼ି ଖେଞ୍ଚି ହେଇଯା, କୋଉଠି ପଡ଼େ।
ହଁ ବା, ଶୋଇବା ସେମିତି ଗଲା ସେ ବାଡ଼ି ଖେଞ୍ଚି ହେଇଯାଇଛି।
ଡାହାଣ ପଟେ। ନବରତ୍ନ ତେଲ ଲଗେଇବି ବୋଲି ଲଗେଇନି।
ମୋ ମନ ଭାରି ଦୁଃଖ ହେଲା। ମୁଁ ତ ସେ ବାଡ଼ିକି କାଢ଼ି ଫୋପାଡ଼ି ଦେଲି। କାହିଁ ଏ ବାଡ଼ି ଆଣିଥିଲୁ? ମା ଦେଇଦେଲା ବାଡ଼ି।
ସେଥିପାଇଁ ଯେଉଁ ମେଡ଼ିସିନ ଆସିଥିଲା, ମେଡ଼ିସିନରୁ ଆଉ ଏଠି ଅଛି ଆଉ ତିନିଟା ଫାଇଲି। ଗୋଟେ ଫାଇଲି ଆଜି ସଇଲା, ଗୋଟାଏ ଥିଲା, ଏବେ ବି ଗୋଟେ ଖାଇଦେଲା ଗାଧୁଆବେଳ ଟାଇମ୍ରେ। ଆଉ ତା ମେଡ଼ିସିନ ଫାଇଲଟା ସରିଗଲା, ଆଉ ତିନିଟା ଫାଇଲି ରହିଲା। ଏ ଫାଇଲ୍ ସରିଲେ ପୁଣି ତା'ର ମେଡ଼ିସିନ ଆସିବ। 3 ମାସ ହେଇଯାଇଥିବ, ପୁଣି ଯାଇ ଚେକଅପ୍ ହେଇକିରି ମେଡ଼ିସିନ ଆଣିବୁ। ଆଉ ଏ ବେବି, ତାଙ୍କ ବାଲିରେ ମନା କଲି ଲାଗିବୁନି, ସେ ପାଟି କରିଥିଲେ ଟି। ବର୍ଷା ଉଠେଇଛି, ମାନେ ପାଗଟା ବି ଏମିତିଆ, କ'ଣ ବର୍ଷା ହବ କି ନା କ'ଣ? ଏ ଡାହି କହୁଛନ୍ତି ତାଙ୍କର ଏ ବାରିରେ ପୋତିବେ ବୋଲିକିରି କହୁଛନ୍ତି।
ଆମର ହାଣିକିରି ପୋତି ଦଉନୁ ଏଠି।
ଆମର କାହିଁ ପୋତିବା, ଜାଗା ନାହିଁ। ତାଙ୍କରି ଜାଗା ତ ପୋତା ହବ, ସେ ପୋତନ୍ତୁ। ଆମର ଏଇଆକୁ ଅଧାରୁ ହାଣିଦେବା, ଯଦି କେନା ଦେବ କେନା। ଏଡ଼େ ଏଡ଼େ ପୋକ ତା ଭିତରେ ବା, ବଡ଼ ବଡ଼ ପୋକ ତା ଭିତରେ। ତାକୁ ଏଉଠୁ ମୁଁ ଏ ଯାଇ ଏଉଠୁ ହଣା ହବ, ହାଣିଦେଲେ ସାଇଜ୍ କିରି ସେ ହବ। ପୋକ ତା ଭିତରେ ରହିଛନ୍ତି ବା। ପୋକ ମାରିବା ପାଇଁ ଔଷଧ ନାହିଁ। ସେ ତାଙ୍କର ହାଣିକିରି ଡାହିକି ବାରିରେ ତାଙ୍କର ପୋତିବେ। ଆଉ ରଖ, ସେ ଅଳିଆ ରଖ, ମୁଁ ପକେଇ ଦେଇ ଆସିବି। ସେ ତୋଳିକି ରଖ ଧୋଇକିରି ଏ ବସ, ମୁଁ ତ ପକେଇ ଦେଇ ଆସିବି ଅଳିଆ ନେଇକି ସାଡ଼େ। ହଁ, ପକେଇଦେବେ ସେଇଠି ତୋଳିକିରି ରଖିଦିଅ, ଧୋଇ ପଡ଼। ମୋ ପୁଅକୁ ଟିକେ ସେଇଠି ଅନେଇଥାଅ, ମୁଁ ଯାଇ ପକେଇ ଦେଇ ଯାଉଛି। ସେଠି ଖେଳୁଛନ୍ତି, ତାଙ୍କ ବାଲିରେ ଲାଗୁଛନ୍ତି, ସେ ପାଟି କରିବେ, ତାଙ୍କ ବାଲିରେ ଯାଇ ଲାଗୁଛନ୍ତି।
ରହିଲା ପୁଣି ବେଶୀ ହଉଛି।
ହୁଁ।
ଅସନା ହେଇଯାଉଛି।
ଏଗୁଡ଼ା ଖାଇଲେ ତାଙ୍କ ଦେହ ପାଇଁ ଭଲ?
କଣ କି?
ଏ ଚାଉମିନ ଏଗୁଡ଼ାକ ଆଡ଼ୁ ସାଡ଼ୁ ମସଲା ମିଶେଇକି ଦଉଛନ୍ତି, ଭଲ? ତା ଦେହ ବି ଖରାପ, ତାକୁ ଏମିତିଆ ଖାଦ୍ୟ ଦେବା କଥା ନୁହେଁ। ସାଙ୍ଗମାନେ, ଆମର ଏଠି ରାତିରେ ଆଳୁ ବାଇଗଣ ତରକାରୀ ଟିକେ କରିଦେଇଥିଲି, ଆଉ ବୋଉକୁ ବି ଖାଇବା ଦେଇ ସାରିଲିଣି, ପିଲାମାନେ ବି ଖାଇସାରିଲେଣି, ବାପା ବି ଖାଇସାରିଲେଣି। ମୋର ଏଠି ଭାତ ବାଢ଼ି ଦେଇଛି, ପିଆଜ ଖଣ୍ଡେ ନେଇ ଆସିଛି। ସାଙ୍ଗମାନେ, ମୋର ଟିକେ ଭାତରେ ଯେକୌଣସି ତରକାରୀ ହେଇଥିବ, ପିଆଜ ଟିକେ ଦରକାର ହେଇଥାଏ।
ଲାଗିଯାଇଛି ମୋ ଗୋଡ଼ରେ। ମୁଁ କହୁଛି କଣ ମୋ କତାରେ କିଏ ଆମ୍ପୁଡ଼ି।
ଚାଲ।
ଆଉ ଆମର କତା ଫତା ନାହିଁ।
କ'ଣ କରିବ?
ପତର ପାଣ୍ଡିଟାଏ ଆଣିବେ।
ଦଉଡ଼ା ନେଇ ଯାଉନା।
ଦଉଡ଼ା କୋଉଠୁ ହେଲା?
ଏ ଯେଉଁ ନାଲି ଦଉଡ଼ାଟା, ରସି।
ମୁଁ ଜାଳ ନେବି, ଗୋଠା ବୁହା ହବ, ଆଡ଼େ ବାନ୍ଧିବି ଆଡ଼େ।
ଏ ତୁ ଆ ପୁଅ, ଆସେ। ସାଙ୍ଗମାନେ, ମୋର ସାନ ଭଉଣୀ ଭଲ କଥାଟେ ଲେଖିଛନ୍ତି, ଦିଦି ଏବେ ପରିବା ରେଟ୍ କମିଲାଣି, ପରିବା ଆଣି ତରକାରୀ କରି ଖାଅ, ପରିବା ରେଟ୍ କମିଯାଇଛି। କ'ଣ ଖାଇବି ଭଉଣୀ? ଆମର ଯେତେ ବି ଇଏ କାମ କରୁଛନ୍ତି, ମୋର ତ ଏବେ ୟୁଟ୍ୟୁବ୍ ପେମେଣ୍ଟ ଆସିନାହିଁ, ଦ୍ୱିତୀୟ ପେମେଣ୍ଟ, ମୋ ପାଖରେ ପଇସା ନାହିଁ।
ତାଙ୍କ ପାଖରେ ପଇସା, କାମ କରୁଛନ୍ତି, ଖାଲି କହୁଛନ୍ତି ପଇସା ନାହିଁ ନାହିଁ, କିନ୍ତୁ ହାଟକୁ ଯାଉଛନ୍ତି ପିଲାଙ୍କ ପାଇଁ ଚାଉମିନ, ବରା, ଆଉ ତାଙ୍କ ମନ ଇଚ୍ଛା ସେ ଯାହା ନାହିଁ ତାହା ଖର୍ଚ୍ଚ କରୁଛନ୍ତି। ଆଉ ମୁଁ ପରିବା କଥା କହିଲେ ଖାଲି କହୁଛନ୍ତି ପଇସା ନାହିଁ। ମୋ ହାତରେ ବି ଟଙ୍କାଟା ବି ସେ ଦେବେନି। କେତେବେଳେ ଯଦି ହାତ ପତେଇ ମାଗିବି 10 ଟଙ୍କା 20 ଟଙ୍କା, କେତେବେଳେ ମନ ହେଇଥିଲେ ଦେବେ, ନହେଲେ ନାହିଁ, କହିବେ ପଇସା ନାହିଁ, ଖର୍ଚ୍ଚ ହେଇଯାଇଛି। ଚାଉଳ ତ ସାଙ୍ଗମାନେ ଆମର ଏମିତି କିଲେ କିଲେ 2 କିଲେ ଏମିତି ହିଁ ଆଣୁଛନ୍ତି, ମାନେ 50 କିଲେ 30 କିଲେ ଏମିତି ଆଣୁନାହାନ୍ତି। ତାଙ୍କର ଯେତେବେଳେ କହିଲେ କହିବେ ପଇସା ନାହିଁ। ତାଙ୍କ ଆକାଉଣ୍ଟରେ ସାଙ୍ଗମାନେ ଏଇଠି ବର୍ଷେ 2 ବର୍ଷ ହେଲା ତାଙ୍କ ଆକାଉଣ୍ଟ ବନ୍ଦ, ମାନେ ଯାଉନାହାନ୍ତି ପଇସାଟାକୁ ରଖିବା କି ଉଠେଇବା, ଦେଖିବା ବହିଟା ଚାଲୁ ଅଛି କି ନାହିଁ, ଟୋଟାଲ୍ ଦେଖୁନାହାନ୍ତି ଯାଇକିରି। ପଇସା 2 ପଇସା ବହିରେ ବି ରଖୁନାହାନ୍ତି। କାଲି ସକାଳେ ଆମ ଦେହ ମୁଣ୍ଡ ଭଲ ମନ୍ଦ ହେବ, ପଇସା ଥିଲେ ସିନା ଲାଗିବ, ମାନେ ଖର୍ଚ୍ଚ କରିବା। ଯଦି ଏମିତି ଘରେ ଦେହ ମୁଣ୍ଡ ହେବ, କାହାକୁ ହାତ ପତା କିଏ ଦେବ? ତାଙ୍କର ସେତିକି ଭବିଷ୍ୟତ ଚିନ୍ତା ନାହିଁ। ଆଉ ଗୋଟେ କଥା ମୋ ସାଙ୍ଗମାନେ ଆପଣମାନଙ୍କୁ କହୁଛି, ତାଙ୍କ ମୁଣ୍ଡରେ ଏବେ ଗୋଟେ ଭୂତ ପଇଛି, ମୁଁ ପଟା ଆଣିବି, ପଟା ବାଡ଼େଇବି, ପଟା ଆଣିଲେ ମୋର ପଇସା ଅଧିକା ହେବ, ଆଉ ମୁଁ ପଟା ଆଣିବି। ମୋତେ କହିଲେ ତୁ ତୁମ ଘରକୁ ମାଗେ, ତୋ ଭାଇକି ମାଗେ, 20,000 ଟଙ୍କା ସେ ଦେବ, ଆଉ ମୋର ପଇସା ଦେଖିକିରି ଆଣି ପଟା ଆଣିବି। ମୋତେ କହୁଛନ୍ତି ପଟା ଆଣେ, ପଟା ବାହାର କଲେ ତୋର ଅଧିକା ପଇସା ହେବ, ଏମିତି ଆଉ ତୁ କେତେ ଦିନ ଖଟିବୁ, ଆଉ ପଟା ବାହାର କରେ। ସାଙ୍ଗମାନେ, ଆମର ଖଟିଲେ ଖାଇବୁ। ଛୁଆଟାକୁ ଏକରେ ମେଡ଼ିସିନ ଆମେ ମାସକୁ ମାସ ଦେଇପାରୁନି। ଗୋଟା ଯଦି ମେଡ଼ିସିନ ସରିଯାଉଛି, ଗୋଟେ ଫାଇଲ୍ ଆଣିବା ପାଇଁ, 4ଟା ଫାଇଲ୍ ଆଣିବା ପାଇଁ ତୁମକୁ ଲାଗିଯାଉଛି 2-3 ମାସେ। ଠିକ୍ ଟାଇମ୍ରେ ମେଡ଼ିସିନଟେ ଦେଇପାରୁନା, ଚେକଅପ୍ ବି ଠିକ୍ ଟାଇମ୍ରେ କରିପାରୁନା, ଆଉ ପାଣିକି ଛାଡ଼ି ଆମର ସବୁ କିଣା। ତୁମ କତିରେ ଟଙ୍କାଟା ଏକରେ ବି ନାହିଁ। ମୁଁ ମୋ ଭାଇକି ମାଗିବି, ସିଏ କେଉଁଠୁ ମୋତେ ଦେବ? ଏକରେ ମୋତେ ନିଜକୁ ଖରାପ ଲାଗୁଛି, ମୁଁ ତାଙ୍କ କଥାରେ ବାହା ହେଇନି, ମୋତେ ନିଜକୁ ଖରାପ ଲାଗୁଛି। ତା ମୋ ଲାଗି ତାଙ୍କ ମୁଣ୍ଡ ତଳକୁ ହେଇଯାଉଛି। ମୁଁ ପୁଣି ତାଙ୍କୁ ଜୋର କରି ମାଗିପାରିବି? ମୋତେ ନିଜକୁ ବା ଲାଜ ଲାଗୁଛି ମାଗିବା ପାଇଁ। ଅକାଳ ସକାଳେ ମାଗୁଥାଏ ମୋ ବେବିଟା ପାଇଁ, ତା ଦେହ ଖରାପ ବୋଲି, ମେଡ଼ିସିନ ଖାଇବ ବୋଲି, ମୁଁ ତା ମୁହଁକୁ ଦେଖିଲେ ମୋତେ ଦୁଃଖ ଲାଗେ ବୋଲି ମୋ ଭାଇକି ମାଗିଥାଏ। ଆଉ କେଉଁ ନିର୍ଲଜ ମୁହଁରେ ତାକୁ ମାଗିବି 20,000? ମୋତେ କ'ଣ ସେମାନେ ବାହା ଦେଇଛନ୍ତି? ତାଙ୍କ ଖୁସିରେ ମୁଁ ବାହା ହେଇଛି। ମୁଁ ତାଙ୍କୁ ମାଗିପାରିବି ଦାବି କରି? ଜୋର କରି କହିବାର ଅଧିକାର ମୋର ନାହିଁ। ମୋତେ ଖରାପ ଲାଗୁଛି, ମୋତେ ବାଧ୍ୟ କରୁଛନ୍ତି ତାଙ୍କୁ ମାଗେ, ଆଉ ତୁ ଯଦି ତାଙ୍କୁ ନ ମାଗିବୁ, ମୁଁ ମୋର କେଉଁଠି କର୍ଜ କରିକିରି ଆଣିବି 20,000 ଟଙ୍କା। ମୋତେ ଜଣେ କହିଛି ଦେବେ, ମୁଁ ତାଙ୍କୁ ସୁଧ ଦେବି 10,000। ସାଙ୍ଗମାନେ, ଆମେ ଖଟିଲେ ଖାଇବୁ। ତୁମେ ତାଙ୍କଠାରୁ 20,000 ଟଙ୍କା ଆଣିବ, କେମିତି ସୁଝିବ? ଆମେ ଘରେ ଲଙ୍କା ଲୁଣ ନଥିବ, ଆମେ ତାଙ୍କୁ ତ ତୁମେ ସୁଝିବ, ଆମେ ଖାଇବୁ କ'ଣ? ଛୁଆଟାକୁ ପୁଣି ଚେକଅପ୍ କରିବୁ କେମିତି? ମେଡ଼ିସିନ କେମିତି ଦେବୁ? ସେଇଟା ସେ ଭାବୁନାହାନ୍ତି। ତାଙ୍କ ମୁଣ୍ଡରେ ପଇଛି ମୁଁ ପଟା ଆଣିବି ଆଉ 10,000 ଦେଇ ଗଛ କିଣିବି, ପଟା ବାହାର କରି। ପଟା ବାହାର କଲେ ସାଙ୍ଗମାନେ ନିହାତି ବାଉଁଶ ଦରକାର, ମାନେ ପଟାଟା ଯେଉଁ ବୋହିକି ନେବ, ଗାଡ଼ି ପୁଣି କାହାର ଦରକାର, କେତେ ଖର୍ଚ୍ଚ। ତୁମେ ଏକୁଟିଆ ଲୋକ, ତୁମେ ତୁଲେଇ ପାରିବ? ସାଇକେଲ ପୁଣି, ସେଇଟା ସେ ଭାବୁନାହାନ୍ତି। ତାଙ୍କୁ ଯିଏ ଯାହା କହିଦେଉଛି ସେ ସେଇଥିରେ ମାତୁଛି। ଗୋଟେ କଥା ସାଙ୍ଗମାନେ, ମୋ ଝିଅ ଯେତେବେଳେ ଅତି ସିରିୟସ୍ ହେଇଥିଲା, ଯାଇଥିଲୁ ମେଡ଼ିକାଲରେ ପଡ଼ିଥିଲା, ପଇସା କର୍ଜ ବାର୍ଜ କରିଥିଲୁ, ସୁଝି ପାରିନଥିଲୁ। ସେତେବେଳେ ଲୋନ୍ କଲୁ, ଟଙ୍କା 25,000 ଟଙ୍କା ଲୋନ୍ କରିଥିଲୁ ସାଙ୍ଗମାନେ। ଲୋନ୍କୁ ଇଏ କହିଲେ ହଁ ଲୋନ୍ କରେ, ମୁଁ ସୁଝିବି। ମୋତେ ମୁଁ ମନା କରିଥିଲି ଲୋନ୍ କରିବିନି, ମୁଁ କାମ କରି ସୁଝ, ମୁଁ ଲୋନ୍ ଫୋନ୍ କରିପାରିବିନି, ପଇସା ମୋ ପାଖରେ ନଥିବ, ମୁଁ କେଉଁଠୁ ସୁଝିବି? କିସ୍ତି ବାଲା ଆଇଲେ ମୁଁ ମନା କରିଥିଲି, ଆଉ ତୁମେ ଦେଖି ଦାଖି କେମିତି ସୁଝିଦିଅ। ଟଙ୍କା 12,000 ଟଙ୍କା ସାଙ୍ଗମାନେ ଆମର କର୍ଜ ବାର୍ଜ ହେଇଯାଇଥିଲା, କାହିଁକିନା ଝିଅକୁ ମେଡ଼ିକାଲରେ ରହିଲା, ସେଠି ଖର୍ଚ୍ଚ ବାର୍ଚ୍ଚ 12,000 ଟଙ୍କା ହେଇଯାଇଥିଲା। ଇଏ ମୋତେ ଝଗଡ଼ା କରିକି ଲୋନ୍ କରେଇଲେ। 25,000 ଟଙ୍କା ମୁଁ କିସ୍ତି କଲି ସାଙ୍ଗମାନେ, କିନ୍ତୁ ସୁଝି ପାଇଲେନି। ମାସେ 3 ମାସ ଦେଇଛନ୍ତି, 4 ମାସ ଆଉ ଦେଇପାଇଲେନି। ସେ ଆସିବେ, ଫେରିକିରି ଯିବେ। ମୋତେ ଖରାପ ଲାଗିଲା। ଆପଣମାନଙ୍କୁ ମିଛ, ମୋତେ ସତ, ମୋ ତାରିଣୀ ମା ଜାଣେ। ମୋ ଭାଇକି ମାଗିବି ଟଙ୍କା 2000, 1500 ମାସକୁ, କେତେ କେଉଁ ମାସରେ ଦେବ ସିଏ ଦେବ, ମୁଁ ଲୋନ୍ ବାଲାକୁ ଦେବି। ମୁଁ ଘରେ ନଥିବ, 1820 ଟଙ୍କା ମାସକୁ ନିଅନ୍ତି ଆସିକିରି, ତାଙ୍କୁ ଦେଇଥାଏ। ଘରେ ଆଡ଼େ ଲଙ୍କା ଲୁଣ ନଥିବ ଖାଇବା ପାଇଁ, ଡାଲି ଆଳୁ ନଥିବ, କିନ୍ତୁ କିସ୍ତି ବାଲା ଆସିବେ ମାନେ ସେ ଫେରିବେନି। 5 ଜଣ ଦେଉଥିବେ, ମୁଁ ନଦେଲେ କ'ଣ କହିବେ ମୋତେ? ମୋତେ ତ ଖରାପ ଲାଗିବ ନା। ତାଙ୍କୁ ଦେଇଥାଏ। ଆଉ ଯାହା ଥିଲା ଯାହା ଯେମିତି କରି ଅଧା ଆମ ପୁଅ ଇଏ ଅଧା କରି ସୁଝି ଦେଇଥିଲୁ। ପୁଣି ଇଚ୍ଛା କହୁଛନ୍ତି ମୁଁ ପଟା ବାହାର କରିବି। କିସ୍ତି ବାଲା ଆସିଥିବେ, ଇଏ ଶୋଇଥିବେ ଘରେ, ଶୁଣିବେନି, କହିବେ ମୁଁ କେଉଁଠୁ ପଇସା ଆଣିବି, ଶୁଣିବେନି। ମୁଁ ବାଧ୍ୟ ହେଇ ଆମ ପୁଅକୁ କହିକିରି ପଇସା ଯାହା ଯେମିତି ଦବ ସୁଝିଲି। ପଟାରେ କ'ଣ ଏତେ ଟଙ୍କା ତୁମେ ଇନକମ୍ କରିପାରିବ? ମୋତେ ତ ଲାଗୁନି। ସେ ଯାହା କହୁଛନ୍ତି ତାଙ୍କ ଜାଣିପାରୁନାହାନ୍ତି, ପର ବୁଦ୍ଧିରେ ଯାଉଛନ୍ତି। ଯିଏ ଯାହା କହୁଛନ୍ତି ତାଙ୍କ ବୁଦ୍ଧିରେ ଯାଉଛନ୍ତି। ମୁଁ ପଟା ବାହାର କରିବି, ଘରେ ଆଡ଼େ ସବୁ ଖର୍ଚ୍ଚ ଆମର।
ମାନେ ପାଣିକି ଛାଡ଼ି ସବୁ କିଣା, ଜାଳ ଟିକେ ନାହିଁ। ବୋଉ ଯଦି ଜାଳ ନ ଆଣିବେ, ଆମେ ଜାଳିବା ଖାଇବାକୁ ମାନେ ପାଇବୁନୁ। ଚାଉଳ କିଣା, ଗ୍ୟାସ୍ ସରିଲେ ଗ୍ୟାସ୍ ଟିକେ ଭରି ପାରୁନୁ। ଝିଅକୁ ପୁଣି ଚେକଅପ୍ କରିବା ନେବୁ 3 ମାସକୁ ଥରେ, 5000 ଟଙ୍କା ଦରକାର। ମେଡ଼ିସିନ ତାର ସରୁଛି, ଆମେ ଟିକେ ଠିକ୍ ଟାଇମ୍ରେ ତାକୁ ମେଡ଼ିସିନ ଦେଇପାରୁନୁ, ମାସେ ଗଡ଼ି ଯାଉଛି। ତୁମେ ପୁଣି 20,000 ଟଙ୍କା ସୁଝିବ, 10,000 ଟଙ୍କା ମାନେ ତା ସୁଧ ଦେବ, ଏତେ ପଇସା କେଉଁଠୁ ଆଣିବ? ତାଙ୍କ ମୁଣ୍ଡରେ ଯାହା ଧରୁଛି ସେଇଆ। ଘର ଟିକେ ଛପର କରିପାରୁନା, ଘର ଭାଙ୍ଗି ଭୁଙ୍ଗି ଗଲାଣି, ସେଇ ଭଙ୍ଗା ଘରେ ଆମେ ପଡ଼ିଛୁ। ସେ ବୁଝିପାରୁନାହାନ୍ତି ଜମା। କହିଲା ବେଳେ ମୋ ସହିତ ଝଗଡ଼ା କରୁଛନ୍ତି, ତୁ ମୋ ପାଖରେ ରହିଛୁ, ମୁଁ କିଛି କରିପାରୁନି, ତୁ ମୋ ଛାଡ଼ିକିରି ଯାଉନୁ କାହିଁକି, ପଡ଼ିକିରି ଏଠି ରହିଛୁ ନିର୍ଲଜ ଭଳିଆ, ମରିଯାଉନୁ। ଝଗଡ଼ା କଲେ କାଲି ରାତିରେ ମୁଁ କିଛି କହିଲିନି। ମୁଁ କହିଲି ତୁମେ ଯାହା କରୁଛ କର, କାହିଁକିନା କହିଲେ ଝଗଡ଼ା କରିବେ, ମାରିବେ, ଲୋକଙ୍କ ଲାଜ ମାଡ଼ିବ। ସେଥିଲାଗି ମୁଁ ତାଙ୍କୁ କିଛି କହୁନାହିଁ କି ତାଙ୍କ ସାଙ୍ଗରେ କିଛି ବଢ଼ୁନାହିଁ। ଯାଇଛନ୍ତି କାମକୁ, ଆଉ ତାଙ୍କ ମନ ଭଗବାନ କରନ୍ତୁ ସେ ପଟା ଫଟା କିଛି ନ ବାହାର କରନ୍ତୁ। ଏମିତି ଆମେ ଖଟୁଛେ, ଖାଉଛେ, ବହୁତ ଖୁସିରେ ଅଛୁ। ପଟା ବାହାର କରିବେ ସିଏ କର୍ଜ ବାର୍ଜ, ମୋତେ ବହୁତ ଜଞ୍ଜାଳ ସାଙ୍ଗମାନେ, ବହୁତ ଟେନସନ୍। ଆମେ ଖାଉ ନ ଖାଉ ବହୁତ ଖୁସିରେ ଅଛୁ, କିନ୍ତୁ କର୍ଜ ବାର୍ଜ କଲେ କିଏ ମାଗିଲେ ବହୁତ ଖରାପ ଲାଗିବ, ଆଉ ନିଜକୁ ଲାଜ ମାଡ଼ି ଲୋକେ କହିବେ ମାନେ ଖାଇବାକୁ ପାଉନାହାନ୍ତି କିନ୍ତୁ କର୍ଜ ବାର୍ଜ କରୁଛନ୍ତି, ଲୋକ ଆସି ଦାଣ୍ଡ ମଝିରେ ଠିଆ ହେଇ ମାଗୁଛନ୍ତି, ବହୁତ ବେଜିତି କଲେ ମୋତେ ବହୁତ ଖରାପ ଲାଗିବ। ସେ ସେଇଟା ବୁଝୁନାହାନ୍ତି, ମାତିଛନ୍ତି ପଟା କରିବା ପାଇଁ। ଭଗବାନ କରନ୍ତୁ ତାଙ୍କୁ ସେ ବୁଦ୍ଧି ନ ଦିଅନ୍ତୁ, ସେ ବାଟରୁ ବାହାରି ଆସନ୍ତୁ, ଏମିତି ଖଟନ୍ତୁ, ତାଙ୍କ ଶରୀର ଭଲ ଥାଉ, ଏମିତି ଖଟିକିରି ଖାଆନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ତାଙ୍କ ଇଚ୍ଛା।